ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ କଚରାପାରା ଗାଁରେ ଚାଞ୍ଚଲ୍ୟ। 4 ବର୍ଷର ଶିଶୁକନ୍ୟାକୁ ବଳି ଦିଆଯାଇଥିବାର ଅଭିଯୋଗ ହୋଇଛି। ଘର ପାଖ ଶାଗ କିଆରୀରୁ ଝିଅର କ୍ଷତବିକ୍ଷତ ମୃତଦେହ ଉଦ୍ଧାର କରିଛନ୍ତି ପରିବାର ଲୋକେ। ଝିଅଟିର ଦୁଇ କାନ, ପେଟ, ମୁଣ୍ଡ, ଦୁଇ ଆଖି ଭିତରେ ଗଭୀର କ୍ଷତ ଚିହ୍ନ ରହିଛି। ବଳି ଦେବା ଉଦ୍ଦେଶ୍ୟରେ କେହି ଝିଅଟିକୁ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକ। କଚରାପଲ୍ଲୀ ଗାଁର ସୁକା ଗଣ୍ଡଙ୍କର 4 ବର୍ଷର ଝିଅ ଖେଳିବାକୁ ଯାଇ ରାତିରେ ଘରକୁ ଫେରିନଥିଲା। ପରିବାର ଲୋକେ ଅନେକ ଖୋଜାଖୋଜି କରିଥିଲେ ମଧ୍ୟ ଝିଅର କୌଣସି ପତ୍ତା ପାଇନଥିଲେ। ସକାଳେ ଘର ପାଖ ଶାଗ କିଆରୀରେ ଝିଅର ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ ମୃତ ଶିଶୁକନ୍ୟାର ବଡ଼ ବାପା। ଝିଅଟିକୁ କେହି ହତ୍ୟା କରି ସେଠାରେ ଫୋପାଡ଼ି ଦେଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
କାଲି 4 ବଜେ ହଜରେ कहाँ जाए रही सो तू?
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ନଳିନୀ ରଞ୍ଜନ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ନଳିନୀ, କ'ଣ ଥିଲା ଘଟଣାକ୍ରମ? ବଳି ସନ୍ଦେହ କାହିଁକି କରାଯାଉଛି?
ଦେଖନ୍ତୁ ସଂଗ୍ରାମ, ଏଇ ଯୋଉ ବଳି ପ୍ରଥାଟା ସେ ରାଇଘର ଅଞ୍ଚଳରେ ଏକ ସାଧାରଣ ଜିନିଷ, ପ୍ରତିଦିନ ଏଭଳି ଘଟଣା ଘଟୁଛି ବୋଲି ଆମ ପାଖକୁ ଖବର ଆସୁଛି। କିନ୍ତୁ ବହୁତ ପରିମାଣର ଛୋଟ ଛୋଟ ଝିଅ ଏବଂ ଛୋଟ ଛୋଟ ପୁଅ ମଧ୍ୟ ନିଖୋଜ ହେଉଥିବା ଖବର ବାରମ୍ବାର ଥାନାରେ ମଧ୍ୟ କେସ୍ ହଉଛି। କିନ୍ତୁ ଏଇ ଯୋଉ ଘଟଣାଟି ଘଟିଛି, ଗତକାଲି ରାତିରେ ଗୋଟେ ଝିଅ 5 ବର୍ଷ 4 ବର୍ଷର ଝିଅ ନିଖୋଜ ହେଇଯାଇଥିଲା ଘରୁ ଏବଂ ଘରକୁ ନିଖୋଜ ହେଇସାରିଲା ପରେ ତାଙ୍କ ପରିବାର ଲୋକ ତାକୁ ଖୋଜିଥିଲେ କିନ୍ତୁ ପାଇନଥିଲେ। କିନ୍ତୁ ସକାଳୁ ସେମାନେ ଦେଖିବାକୁ ପାଇଲେ ଶାଗ କିଆରି ନିକଟରେ, ତାଙ୍କ ନିଜ ଶାଗ କିଆରି, ଯେଉଁ ଶାଗ କିଆରିକୁ ସେମାନେ ଯାଇଥିଲେ, ସେଇ ଶାଗ କିଆରିରେ ହିଁ ସେ ଝିଅଟିର ମର ଶରୀର ପଡିଛି ଏବଂ ତାର ଦୁଇଟି କାନ, ପେଟ, ମୁଣ୍ଡ, ବାମ ଗୋଡ, ବାମ ଆଖି ଓ ଜିଭରେ ମଧ୍ୟ କ୍ଷତ ଚିହ୍ନ ରହିଛି। ତେଣୁ ପରିବାର ଲୋକ ସନ୍ଦେହ କଲେ ଯେ ଏହାକୁ ବଳି ଉଦ୍ଦେଶ୍ୟରେ ଝିଅଟିକୁ ମାରି ଦିଆଯାଇଛି, କାରଣ ଝିଅଟି ସମ୍ପୂର୍ଣ୍ଣ ସୁସ୍ଥ ଥିଲା। କିନ୍ତୁ ହଠାତ୍ ଏଭଳି ମୃତ ଅବସ୍ଥାରେ ପାଇବାରୁ ସେମାନେ ତାକୁ ବଳି ଦିଆଯାଇଥିବା ସନ୍ଦେହ କରୁଛନ୍ତି।
ତ ଦୁଷ୍କର୍ମ ସନ୍ଦେହ ମଧ୍ୟ ରହୁଛି କି?
ନାଇଁ, ଦେଖନ୍ତୁ, ଦୁଷ୍କର୍ମ ସନ୍ଦେହ ବର୍ତ୍ତମାନ ସୁଦ୍ଧା ପରିବାର ଲୋକ କହୁନାହାନ୍ତି ଏବଂ ସେମିତିକା କୌଣସି ପାରିପାର୍ଶ୍ୱିକ ପରିସ୍ଥିତିରେ ମଧ୍ୟ ସେଭଳି କୌଣସି ପ୍ରକାର ଦେଖାଯାଉନାହିଁ।
ତ ପୁଲିସ କେତେ ଗୁରୁତ୍ୱ ଦଉଛି ଏ କେସ୍କୁ?
ଦେଖନ୍ତୁ, ପୋଲିସ ସମ୍ପୂର୍ଣ୍ଣ ରୂପେ ସମ୍ବେଦନଶୀଳ ଘଟଣାଟି ହୋଇଥିବାରୁ ପୋଲିସ ସମ୍ପୂର୍ଣ୍ଣ ରୂପେ ତୟାର ହୋଇ ରହିଛି ଏବଂ ପୋଲିସ ପକ୍ଷରୁ ବିଭିନ୍ନ ଦିଗରୁ ମଧ୍ୟ ଯାଞ୍ଚ ଚାଲିଛି। ଏବଂ ପୋଲିସକୁ ଏ ସମ୍ବନ୍ଧରେ ଆମେ ଯେତେବେଳେ ପ୍ରଶ୍ନ ପଚାରିଥିଲୁ, ସେମାନେ ପ୍ରକାଶ କରିଥିଲେ ଯେ ପୋଷ୍ଟମର୍ଟମ ପରେ ହିଁ ଜଣାପଡିବ ଯେ ପ୍ରକୃତରେ କଣ ହେଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କେବଳ ପୋଲିସ ତରଫରୁ କେବଳ କୁହାଯାଇଛି ଯେ ଏହା ଏକ ହତ୍ୟା ବୋଲି କୁହାଯାଉଛି। କିନ୍ତୁ
ପରିବାର ଲୋକେ କାହାକୁ ସନ୍ଦେହ କରୁଛନ୍ତି କି? ପାଖରେ କୌଣସି ଲୋକ ଗୁଣି ଗାରେଡି ମନ୍ତ୍ରତନ୍ତ୍ର ଉପରେ କିଛି ପୂଜା ଅର୍ଚ୍ଚନା ଏମିତି କରୁଛି କି? କିଛି ଦିଶାରୀ, କିଛି ଗୁଣିଆ, ଏମାନଙ୍କ ଉପରେ ସନ୍ଦେହ କରାଯାଉଛି କି?
ନାଇଁ, ବର୍ତ୍ତମାନ ସୁଦ୍ଧା ପରିବାର ଲୋକ କୌଣସି ଲୋକ ବ୍ୟକ୍ତିଙ୍କ ପାର୍ଟିକୁଲାରଲି ଅଭିଯୋଗ କରୁନାହାନ୍ତି ଯେ ଏ ବ୍ୟକ୍ତି କରିଥାଇପାରେ। କିନ୍ତୁ ଯେଉଁ ଜଣାପଡୁଛି ତାର ଜିଭ କଟା ଯାଇଛି ଏବଂ ଦୁଇଟି କାନ କଟା ଯାଇଛି, ବାମ ଗୋଡ କଟା ଯାଇଛି, ଏଇ ସବୁ ଜିନିଷ ଦେଖିଲେ ଯେ କୌଣସି ବ୍ୟକ୍ତି ଜମିରେ ବଳି ଦିଆ ଦେଇଥାଇପାରେ, ଯେଉଁ ଚାଷ ଜମିରେ ଚାଷ ଭଲ ହବା ପାଇଁ ବଳି ଦେଇଥାଇପାରେ, ଏଇ ପ୍ରକାର ସନ୍ଦେହ ସୃଷ୍ଟି ହେଉଛି ଏବଂ ସେଇଭଳି ଭାବରେ ହିଁ ପରିବାର ପକ୍ଷରୁ କୁନ୍ଦେଇ ଥାନାରେ ଏଫଆଇଆର ଦାୟର କରାଯାଇଛି।
ତ କେବଳ ବର୍ବର ନୁହେଁ, ବଡ଼ ଲଜ୍ଜା ବୋଲି କୁହାଯାଇପାରିବ ନଳିନୀ। ଏବେ ବି ଅନ୍ଧବିଶ୍ୱାସର ଅନ୍ଧଗଳିରେ କେମିତି ମଣିଷ ବନ୍ଧା ପଡ଼ିଛି। ସାର ଦେଲେ କ୍ଷେତରେ ଭଲ ଚାଷ ହବ, ଭଲ ଫସଲ ଫଳିବ, ତା ବଦଳରେ ନର ବଳି ଦେଲେ ଫସଲ ଭଲ ହବ, ଏ ପ୍ରକାର ଅନ୍ଧବିଶ୍ୱାସ ଭିତରେ ଏବେ ବି ମଣିଷ ବନ୍ଧା ପଡ଼ିଛି। ଶୁଣିଲେ ଲୋମ ଟାଙ୍କୁରି ଉଠୁଛି। ନିଶ୍ଚିତ ଭାବରେ ସେ ପରିବାର ପାଇଁ ପୋଲିସ କେତେ ଦୂର ନ୍ୟାୟ ଦେବା ପାଇଁ ଉଦ୍ୟମ କରୁଛି, ତାକୁ ଦେଖିବା ପାଇଁ ବାକି ରହିଲା। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ନଳିନୀ ସମସ୍ତ ସୂଚନା ପାଇଁ।